ଚଳିତ ବର୍ଷ ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। 2016 କିମ୍ବା ପରେ ରେଜିଷ୍ଟ୍ରେସନ ଭୁକ୍ତ ପିଲାଙ୍କ ପାଇଁ ହ୍ରାସ ସିଲାବସରୁ ପ୍ରଶ୍ନ ଆସିବ। ପ୍ରଶ୍ନପତ୍ରରେ 50 ନମ୍ବରର ମଲ୍ଟିପୁଲ ଚଏସ୍ ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିବ 1 ନମ୍ବର। ପ୍ରଶ୍ନପତ୍ରରେ ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ରହିବ। ପ୍ରଶ୍ନପତ୍ରରେ ହାରାହାରି 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ଦୀର୍ଘ ଉତ୍ତରମୂଳକ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 5।
ପ୍ରଶ୍ନପତ୍ରରେ ହାରାହାରି 50% ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ, 1 ନମ୍ବର ରହିବ। 50% ମଲ୍ଟିପୁଲ୍ ଚଏସ୍ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ। ହାରାହାରି 30% ରହିବ ସଂକ୍ଷିପ୍ତ ଉତ୍ତର। ଯେଉଁ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର ରହିବ, ସେଥିରେ ପିଲାମାନଙ୍କ ପାଇଁ ଅଧିକ ଅପସନ୍ ରହିବ। ଯେଉଁ ପ୍ରଶ୍ନଟି ପଚରାଯିବ, ଆଗରୁ ଯଦି ଦୁଇଟି ଅପସନ୍ ଦିଆହେଉଥିଲା, ତାହେଲେ ଏଥର ବର୍ତ୍ତମାନ ଅପସନ୍ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯିବ ଏବଂ ସେ ପ୍ରତ୍ୟେକ ପ୍ରଶ୍ନର 2 କିମ୍ବା 3, 2 କିମ୍ବା 3 ମାର୍କ ରହିବ ସେ ପ୍ରଶ୍ନ ପାଇଁ। ଘଟଣା ହେଉଛି ଯେଉଁ ନମ୍ବର ରହିବ 2 କିମ୍ବା 3 ରହିବ। ହାରାହାରି 20% ଆପଣଙ୍କର, ହାରାହାରି 20%ରେ ଆପଣଙ୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ପଡ଼ିବ, ସେଥିରେ ପିଲାମାନଙ୍କର ଅଧିକ ଅପସନ୍ ରହିବ ଏବଂ ତା'ର ଯେଉଁ ମାର୍କଟା ସେଇଟା 5 ମାର୍କ ରହିବ। ଆଗରୁ ସେଗୁଡ଼ିକ 8 ମାର୍କ ରହୁଥିଲା ବା କଥା 5 ମାର୍କ ସେଗୁଡ଼ିକ ରହିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ଚଳିତ ବର୍ଷ ବଦଳିବାକୁ ଯାଉଛି, ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଯେମିତି ଆପଣ ଏଇନା କହିପାରିବେ ଯେ କୋଭିଡ କଟକଣାକୁ ନେଇକି ଉଚ୍ଚ ମାଧ୍ୟମିକ ପରୀକ୍ଷା ପାଇଁ ଯୋଉ ମନ୍ତ୍ରୀ ଯୋଉ ସୂଚନା ଦେଇଥିଲେ, ନୂଆ ସିଲାବସ କରାଯାଇଛି, ଯାହାଦ୍ୱାରା କି ପିଲାମାନେ ପରୀକ୍ଷାର୍ଥୀମାନେ ଯେମିତି ହଇରାଣ ନ ହେବେ। ଆଗାମୀ ଯୋଉ ସରକାର ବି ତତ୍ପରତା ଅଛନ୍ତି, ତାଙ୍କର ଯେମିତି ପରୀକ୍ଷା ପାଇଁ ପିଲା ଭଲସେ ଯେମିତି ପ୍ରିପେୟାର ହେବେ। ତାଙ୍କର ରେଗୁଲାର ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଯୋଉ 2016 ଯୋଉମାନେ ଆଡମିସନ କରିଥିଲେ, ତାଙ୍କର ସିଲାବସଟା ରିଡ୍ୟୁସ କରାଯାଇଛି, ଯୋଉଥିରେ କି ସେମାନେ ଉପକୃତ ହେବେ। ଆଉ ରହିଲା ପ୍ରଶ୍ନପତ୍ର ଯଦି ରହିବ, ମଲ୍ଟିପୁଲ ଚଏସ୍ 50% ରହିଛି, ଯୋଉଟା ଗୋଟେ ଦିଟା ରହୁଥିଲା, ସେଟା 50% ବଢେଇ ଦେଇଛନ୍ତି, ତା ଦ୍ୱାରା କି ଯୋଉ ପରୀକ୍ଷାର୍ଥୀ ମଲ୍ଟିପୁଲ ଚଏସରେ ପରୀକ୍ଷା ଦେଇପାରିବେ। ଆଉ ଯଦି କହିପାରିବା, ହାରାହାରି ଯଦି କହିପାରିବା, ପୁରୁଣା ସିଲାବସ ଅଧୀନରେ ଯୋଉଟା ଆସୁଥିଲା 2015 ଯୋଉମାନେ ଆଡମିସନ କରିଥିଲେ, ତାଙ୍କର ସିଲାବସ ସେୟା ହିଁ ରହିବ। ଆଉ 20% ଯେମିତି କହୁଥିଲେ, ଯୋଉଟା ରହୁଥିଲା ଅପସନାଲ ଇଏଟା, ସେଇଟା ରହିବ, 20% ରହିବ, ଯୋଉଟା କି 6ଟା ମିନିମମ୍ ପାଇବେ ଅପସନ ଯେ ପିଲାମାନେ ସେଥିରେ ଦେବେ। ଆଉ ସେଇଟା ପ୍ରତି 5 ମାର୍କ ରହିଲା। ଏଇ ଯୋଉ ତା ପରୀକ୍ଷା ଯୋଉ ଫିସ୍ ବାବଦରେ ପଚାରିଥିଲୁ, ସେମାନଙ୍କ ସେଟା ଆଲୋଚନା ଚାଲିଛି ଏପର୍ଯ୍ୟନ୍ତ, ସେଟା ଏପର୍ଯ୍ୟନ୍ତ ଆଲୋଚନା ଚାଲିଛି, ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ। ନିଷ୍ପତ୍ତି ହେଲେ ସେ ଜଣେଇବେ ଯେ ପରୀକ୍ଷା ଫିସ୍ଟା ଯେହେତୁ ପିଲାମାନେ କୋଭିଡ କଟକଣାରେ ହଇରାଣ ହଉଥିବେ, ତା ଆଲୋଚନା ଚାଲିଛି, ସରକାର ତା ପାଇଁ ତତ୍ପରତା ଅଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ବଦଳିବାକୁ ଯାଉଛି। 50 ନମ୍ବର ମଲ୍ଟିପୁଲ ଚଏସ୍ ପ୍ରଶ୍ନ ରହିବ ଏବଂ 30% ସଂକ୍ଷିପ୍ତ, 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।